ପେନସନ୍ ପାଇବେ ଘରୋଇ କର୍ମଚାରୀ। ଚାକିରି ସରିବା ପରେ ମିଳିବ ପେନସନ୍ ଟଙ୍କା। ବୃଦ୍ଧା ଅବସ୍ଥାରେ ସାହାରା ଦେବ ଏପିୱାଇ ଯୋଜନା। ଯଦି ଆପଣ ଏକ ଘରୋଇ କମ୍ପାନୀରେ ଚାକିରି କରିଛନ୍ତି ଏବଂ ଆପଣ ଅବସର ପରେ ଟଙ୍କାକୁ ନେଇ ଚିନ୍ତିତ ଅଛନ୍ତି, ତେବେ ସରକାରଙ୍କ ଏହି ଯୋଜନା ଆପଣଙ୍କୁ ଲାଭ ଦେବ। ଆପଣଙ୍କ ଚାକିରି ସରିବା ପରେ ମଧ୍ୟ ପେନସନ୍ ଆକାରରେ ଟଙ୍କା ପାଇପାରିବେ। ବୟସ ସହିତ ଚିକିତ୍ସା ଖର୍ଚ୍ଚ, ପରିବାର ଖର୍ଚ୍ଚ ଏବଂ ଦୈନନ୍ଦିନ ଆବଶ୍ୟକତା ଖର୍ଚ୍ଚ ମଧ୍ୟ ଉଠାଇ ପାରିବେ। ଏପରି ପରିସ୍ଥିତିରେ ସରକାରଙ୍କ ଏହି ଯୋଜନା ଆପଣଙ୍କୁ ଅନେକ ସହାୟକ ହେବ। ଘରୋଇ କର୍ମଚାରୀ ବା ବେସରକାରୀ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର କରିଛନ୍ତି ଅଟଳ ପେନସନ୍ ଯୋଜନା ବା ଏପିୱାଇ। ଏହି ଯୋଜନାକୁ ବିଶେଷ ଭାବେ ଅବସର ବେସରକାରୀ କର୍ମଚାରୀମାନଙ୍କ ପାଇଁ କରାଯାଇଛି, ଯେଉଁମାନେ ଘରୋଇ କ୍ଷେତ୍ରରେ କାମ କରନ୍ତି ଏବଂ ଚାକିରି ପରେ କୌଣସି ପେନସନ୍ ଲାଭ ପାଆନ୍ତି ନାହିଁ। ସେମାନଙ୍କ ଭବିଷ୍ୟତ ସୁରକ୍ଷା ପାଇଁ ଏହାକୁ କରାଯାଇଛି। 2015ରେ ଆରମ୍ଭ ହୋଇଥିଲା ଅଟଳ ପେନସନ୍ ଯୋଜନା। ଏହାର ଉଦ୍ଦେଶ୍ୟ ଥିଲା ବୃଦ୍ଧାବସ୍ଥାରେ ଲୋକମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା। 18ରୁ 40 ବର୍ଷ ବୟସର ଲୋକମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଅଟଳ ପେନସନ୍ ଯୋଜନାରେ ସାମିଲ ପରେ ସଦସ୍ୟମାନଙ୍କୁ ସେମାନଙ୍କ ବୟସ ଏବଂ ବାଛିଥିବା ପେନସନ୍ ବିକଳ୍ପ ଉପରେ ନିର୍ଭର କରି ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଜମା କରିବାକୁ ପଡ଼ିବ। ଯେତେବେଳେ ଜଣେ ସଦସ୍ୟ 60 ବର୍ଷ ବୟସରେ ପହଞ୍ଚିବେ, ସେମାନଙ୍କୁ 1000ରୁ 5000 ପର୍ଯ୍ୟନ୍ତ ମାସିକ ପେନସନ୍ ମିଳିବ। ଆଉ ଏହି ପେନସନ୍ ସେ ଜୀବନ ସାରା ପାଇପାରିବେ। ଖାଲି ଏତିକି ନୁହେଁ, ପେନସନ୍ ପାଉଥିବା ବ୍ୟକ୍ତିଙ୍କର ଯଦି ମୃତ୍ୟୁ ହୁଏ, ତେବେ ତାଙ୍କ ସ୍ୱାମୀ କିମ୍ବା ପତ୍ନୀଙ୍କୁ ସ୍ଥାନାନ୍ତରିତ ହେବ। ଅଟଳ ପେନସନ୍ ଯୋଜନାରେ ଆବେଦନ କରିବାକୁ ହେଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଇ ଅଟଳ ପେନସନ୍ ଯୋଜନା ଫର୍ମ ପୂରଣ କରିବେ। ଆଧାର କାର୍ଡ ଏବଂ ମୋବାଇଲ ନମ୍ବର ବ୍ୟବହାର କରି ସରକାରଙ୍କ ଏହି ଯୋଜନାରେ ସାମିଲ ହୋଇପାରିବେ। ବ୍ୟାଙ୍କ ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟରୁ ଅଟୋ ଡେବିଟ୍ ମାଧ୍ୟମରେ ଟଙ୍କା କାଟିଥାଏ। ଧରିନିଅନ୍ତୁ, ଯଦି ଜଣେ ବ୍ୟକ୍ତି 20 ବର୍ଷ ବୟସରେ 1000 ଟଙ୍କା ମାସିକ ପେନସନ୍ ବାଛନ୍ତି, ତେବେ ତାଙ୍କୁ ପ୍ରତି ମାସରେ ପ୍ରାୟ 42 ଟଙ୍କା ଜମା କରିବାକୁ ପଡ଼ିବ। କମ୍ ବୟସରେ ଯୋଜନାରେ ଯୋଗଦାନ କରିବା ଦ୍ୱାରା କମ୍ ନିବେଶ ଏବଂ ଅଧିକ ଲାଭ ମିଳିଥାଏ। ଏହି କାରଣରୁ ଅଟଳ ପେନସନ୍ ଯୋଜନା ଘରୋଇ କର୍ମଚାରୀଙ୍କ ପାଇଁ ଏକ ଉତ୍କୃଷ୍ଟ ଅବସର ଯୋଜନା ବିକଳ୍ପ ଭାବରେ ଉଭା ହେଉଛି। Bureau report, OTV.